ଅଭିଯୋଗ ଅଛି କି SC କୋଟାରେ ସେ କେଉଟ ନାହାନ୍ତି, ସେ କାଟେଗୋରୀରେ ସେମାନେ ନାହାନ୍ତି। ସେଇଟା ଆମେ ଅଭିଯୋଗ ଦେବା ପାଇଁ ଆସିଥିଲୁ, ସେ ଗଲେ ଭାରି ସ୍କୁଟି ବାଲା।
ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ବୁଢାପଙ୍କ ପଞ୍ଚାୟତ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ତ୍ରୁଟି ଦର୍ଶାଇ ଅଭିଯୋଗ କଲେ ଅଧିକାରୀଙ୍କୁ। ଅଭିଯୋଗକାରୀ ଶ୍ରୀମତୀ ମୋନାଲିସା ନାଏକ, ଅନିତା ନାଏକ, ସୁମତି ନାଏକ, ଦେବକୀ ନାଏକଙ୍କ ସୂଚନା ମୁତାବକ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରକାରଙ୍କ ଆଦେଶ ଅନୁଯାୟୀ ଗଡ଼ବୁଢାପଙ୍କରେ ସରପଞ୍ଚ ପ୍ରାର୍ଥୀ ଭାବେ ଅନୁସୂଚିତ ଜାତି ମହିଳା ଭାବେ ସଂରକ୍ଷିତ ରଖିଛନ୍ତି। କିନ୍ତୁ ପଞ୍ଚାୟତର କିଛି ଅନ୍ୟ ଜାତିର ଲୋକ ତଥା କେଉଟ ଜାତିର ଲୋକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରାର୍ଥୀମାନଙ୍କ ଯାଞ୍ଚ ଥିବାବେଳେ ଅଭିଯୋଗ କରିବା ସମୟରେ କିଛି ଉତ୍ତେଜିତ ପରିସ୍ଥିତି ସୃଷ୍ଟି ହେବା ଦ୍ୱାରା ଯାଞ୍ଚ ପ୍ରକ୍ରିୟା ବନ୍ଦ ହୋଇଯାଇଥିଲା। ଘଟଣାସ୍ଥଳରେ ବଅଁରପାଳ ପୋଲିସ ପହଞ୍ଚି ଉତ୍ତେଜିତ ପରିସ୍ଥିତିକୁ ନିୟନ୍ତ୍ରିତ କରି ଅଭିଯୋଗ ପାଇଁ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଅଭିଯୋଗ କରିବା ପାଇଁ କହିଥିଲେ। ଅଭିଯୋଗ କରିବା ଦ୍ୱାରା ଅଧିକାରୀ ଆସନ୍ତାକାଲି ପାଇଁ ଯାଞ୍ଚ ପାଇଁ ସମୟ ଦେଇଥିବାରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣ ପରିଚୟ?
ମୋନାଲିସା ନାୟକ।
ଆପଣ କ'ଣ ଅଭିଯୋଗ ନେଇ ଆସିଥିଲେ କି?
ମୁଁ ଅଭିଯୋଗ ନେଇକି ଆସିଥିଲି କି 2019ରୁ କେଉଟ ଜାତି SC କାଟେଗୋରୀର କଟିଯାଇଛି, ବାଦ ହେଇଯାଇଛି। ସେଇଟା ମୁଁ ଅଭିଯୋଗ ନେଇକି ଆସିଥିଲି, କିନ୍ତୁ ସ୍କୁଟି ବାଲା କେହି ଶୁଣିଲେନି, ସେ ଗଲେ ଭାରି। ଆଉ ଆମକୁ କହିଲେ କି BDO office ଯାଆନ୍ତୁ। ଆମେ BDO office କାହିଁକି ଯିବୁ? ଆମେ ପଞ୍ଚାୟତ ଅଫିସରେ ଆମେ ଯାହା ବି କମ୍ପ୍ଲେନ୍ ଅଛି, ଯାହା ବି ଅଛି, ଆମେ ଏଇଠି କହିବୁ। ଆଉ ଆମକୁ କହିଲେ କି ତମ ଟାଇମ୍ ହେଇଗଲାଣି, ଆମେ ଯାଉଛୁ ବୋଲି କହିକି ସେ ଗଲେ ଭାରି।
ଆପଣ ଟାଇମ୍ କେତେଟା କହିଥିଲେ? ସ୍କୁଟି ଟାଇମ୍ କିଛି କହିଥିଲେ କି?
ସ୍କୁଟିଂ ଟାଇମ୍ କିଛି କହିନଥିଲେ, ଖାଲି 11ଟାରୁ କହିଥିଲେ ଆରମ୍ଭ ହେଇଛି ବୋଲି।